ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଜନ୍ମମାଟି କଟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଓଡ଼ିଆ ବଜାରସ୍ଥିତ ଜନ୍ମପୀଠ ତଥା ସେ ପଢ଼ୁଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ସଜେଇ ହେଲାଣି ଜନ୍ମମାଟି କଟକ। ନୂଆ ରୂପ ନେଲାଣି ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ। ଆସନ୍ତାକାଲି ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବେ ସରକାର। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଉପରାଷ୍ଟ୍ରପତି ସି.ପି ରାଧାକ୍ରିଷ୍ଣନ୍। ଏଥିସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ପାଖାପାଖି 2.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସର୍ବସାଧାରଣଙ୍କ ପାଇଁ ନେତାଜୀଙ୍କ ଜନ୍ମସ୍ଥାନକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରବେଶ ବନ୍ଦ ରହିବ। ପୁଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 35 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ନେଇ ଡିସିପି କହିଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ଆସନ୍ତାକାଲି ଯେଉଁ ଆମର ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ ବିପିଡି କମିଶନରେଟ୍ ପୁଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି, ଟ୍ରାଫିକରୁ ନେଇକି, ପାର୍କିଂ ଆରେଞ୍ଜମେଣ୍ଟ ସ୍ଥାନରେ ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟନଜର ରଖିକି, ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ। ଆମର ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ଲାଗୁଛନ୍ତି, ଏପିଆର୍, ଓଆର୍, ହୋମଗାର୍ଡ଼ ସହିତ ମିଶାଇଲେ ଆହୁରି 300 ଲୋକ ଡିପ୍ଲୟ ହେବ। ତା ଛଡ଼ା 150ରୁ ଉପର ଅଫିସର୍ସ ରହିବେ, ସିନିୟର ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି। ଆମେ ଆମ ତରଫରୁ ପ୍ରୟାସ ରହିବ ଭଲରେ ୟାର ଯେଉଁ ଭିଜିଟ୍ ରହିବ ସେଟା କ୍ୟାରି ଆଉଟ୍ କରିବା ପାଇଁ। ଲୋକମାନଙ୍କ ଅନୁରୋଧ ରହିବ, ଆମର ଯେଉଁ ଟ୍ରାଫିକ୍ ଆଡ଼ଭାଇଜରୀ ଆଉ ଯେଉଁ ରୁଟ୍ସ ବିଷୟରେ ଆମେ ଜାରି କରିବୁ, ତାକୁ ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ ଆକର୍ଡ଼ିଂଲି ପ୍ଲାନ୍ କରନ୍ତୁ, ଆମକୁ କୋଅପରେଟ୍ କରନ୍ତୁ।
ନେତାଜୀଙ୍କ ଜୟନ୍ତୀ ଅବସରରେ ନେତାଜୀ ସଂସ୍କୃତି ଭବନ ନାମରେ ଏକ ବିଲ୍ଡିଂ ଓ ପୋଷ୍ଟାଲ ଗ୍ୟାଲେରୀକୁ ଉପରାଷ୍ଟ୍ରପତି ଉଦ୍ଘାଟନ କରିବେ। ଅନ୍ୟପକ୍ଷରେ ନେତାଜୀ ପଢ଼ୁଥିବା ରେଭେନ୍ସା କଲେଜିଏଟ୍ ସ୍କୁଲ ଓ ଷ୍ଟୁଆର୍ଟ ସ୍କୁଲ ବି ଚଳଚଞ୍ଚଳ ହୋଇଉଠିଛି। ରେଭେନ୍ସା କଲେଜିଏଟ୍ ସ୍କୁଲର ହଷ୍ଟେଲ ରୁମ୍ ନମ୍ବର 11ରେ ନେତାଜୀ ସୁଭାଷ ରହିବା ସହ ପଢ଼ୁଥିଲେ। ବିଦ୍ୟାଳୟ ଦ୍ୱାରା ଜୟନ୍ତୀ ଆୟୋଜନ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନେତାଜୀ ଏହି ସ୍କୁଲର 11 ନମ୍ବର ପ୍ରକୋଷ୍ଠରେ ରହି ପାଠ ପଢ଼ୁଥିଲେ ଏବଂ ଏଇଠାରେ ତାଙ୍କର ସ୍ମୃତି ଜଡ଼ିତ ରହିଛି। ସେଭଳି ଷ୍ଟୁଆର୍ଟ ସ୍କୁଲରେ ମଧ୍ୟ ସ୍ମୃତି ଜଡ଼ିତ ଥିବାବେଳେ କଟକର ବିଭିନ୍ନ ସ୍ଥାନରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସମେତ ବିଭିନ୍ନ ସଭା ଆୟୋଜନ କରାଯିବାକୁ ପ୍ରସ୍ତୁତି କରାଯାଉଛି। ଏଥିପାଇଁ ସୁସଜ୍ଜିତ ଆଲୋକମାଳା ସହିତ ନୂତନ ରୂପରେ ସଜେଇ ହେଲାଣି କଟକ। କଟକରୁ ଅଶୋକ କୁମାର ବାରିକ, ସମାଜ ଲାଇଭ୍।